ଆରେ, ଏମିତି ସ୍ଲୋଗାନ କାହିଁକି ରଖାଯାଇଛି ଯେ ବେଟୀ ବଚାଅ ବେଟୀ ପଢାଅ? କାହିଁକି ଆମେ ପ୍ରଥମରୁ ପ୍ରମାଣ କରିଦେଉଛେ ଯେ ଝିଅମାନେ ଦୁର୍ବଳ ଆଉ ଶିକ୍ଷିତ ବି ନୁହନ୍ତି? ଏମିତି ସ୍ଲୋଗାନ କାହିଁକି ରଖାଯାଇନି ଯେ ପୁଅଙ୍କୁ ଶିଖାଅ, ସଂସ୍କାର ଦିଅ, ଆଉ ନ ମାନିଲେ ଚାପୁଡ଼ା ମାରି ବୁଝାଅ? ଆଉ ସମାଜରେ ଯେତେବେଳେ ଲୋକମାନେ କୁହନ୍ତି ଝିଅମାନେ ଘରେ ସୁରକ୍ଷିତ, ବାହାରକୁ ଗଲେ ଅସୁରକ୍ଷିତ, ଆଉ ଯେତେବେଳେ ନିଜ ପରିବାର ସଦସ୍ୟ ଦ୍ୱାରା ନିଜ ଘରେ ହିଁ ଝିଅମାନେ ବଳାତ୍କାର ହୁଅନ୍ତି, ସେତେବେଳେ ସେସବୁ କ'ଣ କୁହାଯିବ? ତମେ ଠିକ୍ କହିଛ ଶ୍ରଦ୍ଧା। ଆରେ, ଆମ ଦେଶରେ ତ ଖାଲି ଦେଶ ଦେଶ ମଧ୍ୟରେ ଜାତିକୁ ନେଇ ଭେଦଭାବ ଚାଲିଥାଏ। ହିନ୍ଦୁ ମୁସଲିମ ଭିତରେ ଭେଦଭାବ, ଜଣେ ଅନ୍ୟ ଜଣର ଜାତିକୁ ନେଇ ହୀନ ଦୃଷ୍ଟିରେ ଦେଖିବା, ଜାତି ଧର୍ମ ପଚାରିକି ମାରିବା ଛାଡ଼, ଯଦି ଟିକେ ଲଜ୍ଜା ଅଛି ନା, ଏ ଦେଶରେ ଘଟୁଥିବା ସବୁଠାରୁ ଭୟଙ୍କର ଜିନିଷ ଝିଅମାନଙ୍କ ସହ ହେଉଥିବା ବଳାତ୍କାର, ଅତ୍ୟାଚାର, ସେଇ ପଶୁମାନଙ୍କୁ ଖୋଜି ତାଙ୍କୁ ଦଣ୍ଡ ଦିଅ। ହଁ, ତମେ ପୁରା ଠିକ୍ କହିଛ। 100 କୋଟି ଜନସମାଜରେ କେହି ଜଣେ ଯଦି ମୋ କଥା ଶୁଣିପାରୁଛନ୍ତି, ତେବେ ଝିଅମାନଙ୍କ ଜୀବନକୁ ନେଇ ଗୁରୁତ୍ୱ ଦିଅନ୍ତୁ, ତାଙ୍କ ପାଇଁ ଲଢ଼ନ୍ତୁ, ତେବେ ଯାଇ ଏ ସମସ୍ୟାର ସମାଧାନ ହେବ। ନହେଲେ ଦିନ ଏମିତି ଆସିବ, କେହି ଜଣେ ବି ମା କେବେ ବି ଚାହିଁବନି ତାର ସନ୍ତାନ ଗୋଟେ ଝିଅ ହଉ। ବେଟୀ ବଚାଅ ବେଟୀ ପଢାଅ କେବଳ ଏକ ସ୍ଲୋଗାନ ନୁହେଁ, ଏହା ହେଉଛି ଏକ ଅଭିଯାନ, ଏକ ଦିଗଦର୍ଶନ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।